ବର୍ତ୍ତମାନ ଟାଇମ୍ଟା ଦେଖନ୍ତୁ, ଟାଇମ୍ ହେଇଛି ସକାଳ 5ଟା 10। ଏଇଟା ପୁରା ସକାଳୁ ମୁଁ 5ଟା ବେଳୁ ଉଠିଛି, କିନ୍ତୁ ଉଠିକି ଟିକେ 10 ମିନିଟ୍ ବେଡ଼୍ରେ ହିଁ ଥିଲି। ଏବେ ଓହ୍ଲିକି ଜଷ୍ଟ ବେଡ଼୍ରୁ ଆସିଲି। 5ଟା 10 ହେଇଛି। ଆଜି ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି, ମାନେ ପୁରା ଅର୍ଲି ମର୍ଣ୍ଣିଂରୁ, ଏଥିପାଇଁ କି ଆଦିର ସ୍କୁଲ ଟାଇମିଂ ଚେଞ୍ଜ ହେଇଗଲା। ସ୍କୁଲ ଟାଇମିଂ ତାଙ୍କର 6:20ରେ ହେଇଗଲା, ତ ମୋତେ ସେଥିପାଇଁ 5ଟା ବେଳୁ ଉଠିବା ପାଇଁ ପଡ଼ୁଛି। 5ଟା ବେଳୁ ଉଠିକି ତା'ର ଟିଫିନ୍, ପାଣି ବୋଟଲ୍ ଏଗୁଡ଼ା ସବୁ ଭର୍ତ୍ତି କରିକି ତାପରେ ତାକୁ ଉଠେଇବି। ତାପରେ ତା'ର ପୁଣି କାମ ସାରିକି ତାକୁ ନେଇକି ସ୍କୁଲରେ ଛାଡ଼ୁ ଛାଡ଼ୁ ମାନେ ଟାଇମ୍ ହେଇଯିବ। ଆଉ ସକାଳେ ଏଇଥର ତେଣୁକରି ଡେଲି ତାକୁ ଛାଡ଼ିବା ଡ୍ୟୁଟିଟା ମୋର, କାହିଁକିନା ତା ବାପା ଯାଇପାରିବେନି ସେ ଏତିକି ସକାଳୁ। ତ ତାକୁ ଆଜି ମୁଁ ଦେଉଛି ବ୍ରେକଫାଷ୍ଟରେ ଛତୁଆ, ଯେଉଁ ମିକ୍ସ ଛତୁଆ ଆମର ଆସେ ସବୁ ପ୍ରକାର ଗ୍ରେନ୍ସକୁ ମିଶେଇକି, ସେଇ ଛତୁଆଟା ଦେଉଛି। ଏଇଟା କିଣା ଛତୁଆଟା, ହୋମମେଡ଼୍ ତ ନୁହେଁ, ଯେମିତି ଦେଖିଲେ ପ୍ୟାକେଟ୍ରେ। ତ ମୁଁ ହାଲକା ଟିକେ ଲୁଣ ତା ସହିତ ବି ମିଶାଉଛି, କାହିଁକିନା ଯଦି ବାଇଚାନ୍ସ ଏସିଡ଼ିଟି ପ୍ରୋବ୍ଲେମ୍ ହେବ, କ'ଣ ହେବ, କାହିଁକିନା ଆଜିକାଲି ସମସ୍ତଙ୍କର ତ ପେଟ ପ୍ରୋବ୍ଲେମ୍ଟା ଆଗ। ଆଉ ଛତୁଆଟା ତାକୁ ମୁଁ ଏଥିପାଇଁ ଦେଉଛି କି ଟିକେ ପେଟ ବି ଭର୍ତ୍ତି ରହିବ, ପୁଣି ତାଙ୍କ ଟିଫିନ୍ ଟାଇମ୍ ତ ହୁଏ, ତାପରେ ଆସିଲେ ସେ ରୁଟି ଖାଇବ। ଆଉ କ'ଣ ତାକୁ ମାନେ ଖୁଏଇବି, ମୋର ସେଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ଯଦି କାହା ପାଖରେ କିଛି ସଜେସନ୍ ଥିବ କି କ'ଣ କ'ଣ ପିଲାମାନଙ୍କୁ ଖୁଏଇକି ସକାଳୁ ପଠାଇ ହେବ ସ୍କୁଲକୁ, ଦେନ୍ ନିଶ୍ଚୟ କମେଣ୍ଟରେ ମୋ ସହିତ ସେୟାର କରିବେ। ଆଉ ଖାସ୍ କରିକି ଯେଉଁ ଛୁଆମାନେ ବେଶୀ ଖାଆନ୍ତିନି, ସେଇମାନଙ୍କ ପାଇଁ ଯଦି କାହା ପାଖରେ କିଛି ସଜେସନ୍ ଥିବ, ଦେନ୍ ପ୍ଲିଜ୍ ନିଶ୍ଚୟ ଦେବେ। ଆଉ ସକାଳୁ ଏଥିପାଇଁ ତା ବାପା ଯାଇପାରିବେନି ଛାଡ଼ିବା ପାଇଁ ଯେ ଆମେ ତ ମା' ପୁଅ ଦ୍ୱିପହର ବେଳେ ଟିକେ ସମୟ ପାଉ, ଦ୍ୱିପହର ବେଳେ ମାନେ ଲଞ୍ଚ କରିସାରିକି ଟିକେ ଶୋଇପଡ଼ୁ, କିନ୍ତୁ ତା ବାପା ଆଉ ଶୋଇପାରିବେନି ଦ୍ୱିପହର ସମୟରେ। ତେଣୁକରି ମୁଁ ବି ଭାବିଲି କି ନାଇଁ, ସିଏ ସକାଳ ଟାଇମ୍ଟା ଶୁଅନ୍ତୁ ବେଶୀ ସମୟ, ଆଉ ତାକୁ ନିଆ ଆଣା ମୁଁ ହିଁ କରିବି। ଆଉ ଆଣିବା ସମୟଟା ବି ତାଙ୍କର ଯେତେବେଳେ ଛୁଟି ହେଉଛି, ସେତେବେଳେ ତା ବାପାଙ୍କର ଅଫିସ୍ ଥାଏ, ତ ସିଏ ବ୍ୟସ୍ତ ହେଉଥାନ୍ତି ଅଫିସ୍ ଯିବା ପାଇଁ। ଆଉ ତାଙ୍କୁ ସେତେବେଳେ ମୁଁ ଯଦି କହିବି ସ୍କୁଲ ଯାଇକି ଆଣ, ସେଟା ବି ମୋତେ ଲାଗୁନି ପସିବୁଲ୍ ହେବ ବୋଲି। ମାନେ 2 ବର୍ଷ ପୁରା ବନ୍ଦ ହେଇଗଲା ନା, ଅଭ୍ୟାସ ଗୋଟେ ଯେ ଛାଡ଼ିଗଲା। ତାପରେ ଖାଲି ଏବେ କିଛି ଦିନ ଟିକେ ଟାଇମ୍ ଲାଗିବ। ପୁଣି ଟାଇମ୍ ଲାଗିବ କ'ଣ, କିଛି ଦିନ କ୍ଲାସ୍ ହେବା ପରେ ତ ସମର୍ ଛୁଟି ପଡ଼ିଯିବ, ପୁଣି ଚାଲିଯିବ ମାସେ ଦେଢ଼ ମାସେ ଛୁଟିରେ ଚାଲିଯିବ। ତ ଖରା ଗରମ ଯେତେ ହେଲାଣି, ମୋତେ ଲାଗୁଛି ଜଲ୍ଦି ହିଁ ସେଇଟା ହେଇଯିବ ବୋଧେ। ଏପଟେ ତ ଦିନକୁ ଦିନ ଖରା ଗରମ ବଢ଼ି ବଢ଼ି ଚାଲିଛି। ଆପଣଙ୍କ ସେପଟେ, ମାନେ ଆପଣ ଯେଉଁ ଯେଉଁ ଜାଗାରେ ରୁହନ୍ତି, ତ କେତେ ଖରା ଗରମ ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଜି ମାନେ ସକାଳୁ ଶୀଘ୍ର ଉଠିବା ପାଇଁ ହେବ ବୋଲି ମୁଁ ତ ଆଲାର୍ମ ଲଗେଇଥିଲି, ତଥାପି ବାରମ୍ବାର ଖାଲି ନିଦଟା ଭାଙ୍ଗି ଯାଉଥାଏ ଯେ ଟାଇମ୍ ହେଇଗଲା କି, ଟାଇମ୍ ହେଇଗଲା କି। ଆଉ ଯେଉଁଟା ଥାଏ ନା ଏମିତି, ମାନେ ମାଇଣ୍ଡରେ ଯେଉଁ କଥାଟା ଥିବ, ଯଦି ସକାଳୁ ଉଠିବାର ଥିବ, ମୋ ସାଙ୍ଗରେ ତ ସେମିତି ବହୁତ ଟାଇମ୍ ହୁଏ। ସକାଳୁ ଯଦି ଶୀଘ୍ର ଉଠିବା ପାଇଁ ଥିବ, ମାନେ ରାତି ସାରା ଲାଗୁଥିବ କାଳିଆ ଟାଇମ୍ ହେଇଗଲା, ଟାଇମ୍ ହେଇଗଲା, ବାରମ୍ବାର ନିଦଟା ଭାଙ୍ଗିଯାଏ। ତ ସେଇଠି ମୋବାଇଲଟା ଦେଖେ ପୁଣି ଟାଇମ୍ କେତେ ହେଲା। ତ ଏମିତିରେ ଠିକ୍ସେ ନିଦ ବି ହେଇନି। ତାପରେ ଆସିଲେ ବି ଆଉ ତ କ'ଣ ଶୋଇ ହେବ କି? ଆସିଲେ ପୁଣି ଘର କାମ କର, ତାପରେ ସବୁ କିଛି ରେଡ଼ି କରିସାରିକି ପୁଣି ତାକୁ ଆଣିବା ପାଇଁ ଯାଅ। ମାନେ ମାଆମାନଙ୍କର ଡ୍ୟୁଟିଟା ବହୁତ ହିଁ ଟାଇଟ୍। ଯେଉଁମାନେ ବି ଭାବନ୍ତି କି ଯେ ହାଉସ୍ ୱାଇଫ୍ର କିଛି କାମ ବେଶୀ ନଥାଏ, ସେଇଟା ନୁହେଁ, ସେଇଟା ଭୁଲ କଥା। ତ ଆଦି ଫାଇନାଲି ରେଡ଼ି ହେଇଗଲା। ମୁଁ ଏବେ ଗାଡ଼ି କାଢ଼ୁଛି, ତାକୁ ଯିବି ଛାଡ଼ିବା ପାଇଁ। ତାପରେ ଆସିଲା ପରେ ଆପଣଙ୍କ ସହିତ କଥା। ବାଏ ଆଦି। ହେ ଏଭ୍ରିୱାନ୍, ସୋ ଆଦିକୁ ସ୍କୁଲରୁ ଛାଡ଼ିକି ମୁଁ କେତେବେଳୁ ଆସି ସାରିଲିଣି। ଆସିକି ଘର ଫର ଝାଡ଼ୁ କରି, ବିଛଣା ସଜାଡ଼ି, ସବୁ ମାନେ କାମ ପୁରା ସରିଗଲାଣି। ମୁଁ ବି ଖାଇସାରିଲିଣି। ମୁଁ ଆଜି ସକାଳେ ଖାଇଲି ମୁଢ଼ି, କିନ୍ତୁ ଏବେ ବନେଇବି, ରୁଟି ବନେଇବି, କାହିଁକିନା ଆଦିକୁ ଦେଖିଲେ ଆପଣ ଛତୁଆ ଖୁଏଇକି ଯେଉଁ ପଠେଇଲି, ଆସିଲେ ସେ ରୁଟି ଖାଇବ। ତ କାହିଁକିନା 10ଟା ବେଳେ ଯେହେତୁ ଚାଲି ଆସିବ, ଆଉ ଭାତ ଖାଉ ଖାଉ ଟିକେ ଟାଇମ୍ ଅଛି ନା ମଝିରେ ଟିକେ, ତେଣୁକରି ପେଟ ଭର୍ତ୍ତି ଖାଇବା ଦରକାର। ରୁଟିଟା ସେ ଇଜିଲି ଖାଏ, ତ ରୁଟି ବନେଇବି ତା ପାଇଁ ଆଉ ତା ବାପାଙ୍କ ପାଇଁ। ଆଉ ରାଜ ବି ସକାଳୁ ରୁଟି ଖାଇକିନା କଲେଜ ଗଲେ। ଆଉ କ'ଣ, ମୁଁ ଭାତ ବସେଇ ସାରିଲିଣି, ମାନେ ତାକୁ ପଖାଳ କରିବି ଆଜି, ପଖାଳ ଖାଇବା ବୋଲି। ପଖାଳ ସହିତ ଆଜି କ'ଣ ଆଇଟମ୍ କରିବି, ଆପଣ ସେଇଟା ନିଶ୍ଚୟ ଭିଡ଼ିଓରେ ଦେଖିବେ, ତ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏବେ ମୁଁ ଯାଉଛି ଫଟାଫଟ ରୁଟି କରିବି। ଅଟା ଦଳା କାଲି ରାତିରେ ରଖିଦେଇଥିଲି ଫ୍ରିଜ୍ରେ ଅଧିକା ଟିକେ ଦଳିକି, ତ ସେଇଟାକୁ କାଢ଼ି ଦେଇଛି କେତେବେଳେ, ଏବେ ଥଣ୍ଡା ଟିକେ କଟିଯାଇଥିବ, ତ ଏବେ ଆରାମସେ ରୁଟି ବନେଇ ପାରିବି। ତାପରେ 10ଟା ବେଳେ ତାର ସ୍କୁଲ ଛୁଟି, ତ ମୁଁ ପ୍ରାୟ 9ଟା 45 ପାଖାପାଖିରେ ଘରୁ ବାହାରିବି। ଆଉ ମୋ ହଜବେଣ୍ଡ ଆଜି କହିଥିଲେ ତ ଗାଡ଼ି ଦେବା ପାଇଁ ଯିବେ ସର୍ଭିସିଂ ପାଇଁ, କାହିଁ ଏବେ ପର୍ଯ୍ୟନ୍ତ ଫୋନ୍ କରିନାହାନ୍ତି। ସିଏ ଆକ୍ଚୁଆଲି କାଲି ଯାଇଥିଲେ, ନାଇଟ୍ ଡ୍ୟୁଟି ଯାଇଥିଲେ, ତାଙ୍କ ନାଇଟ୍ ସିଫ୍ଟ ଥିଲା।
ତ ସେଥିପାଇଁ ଘରକୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଏଇଭଳିଆ ଚାଲିଛି କାମ। ଆଉ କ'ଣ, ବାହାରେ ଆଜି ବହୁତ ପବନ ଦେଉଛି, ମାନେ ଏତେ ଧୂଳି ଉଡ଼ୁଛି ଆଖି ଗୋଟେ। ମୁଁ ତ ଯାଇଥିଲି ଯେତେବେଳେ ଆଦିକୁ ଛାଡ଼ିବା ପାଇଁ, ଚାହିଁପାରୁନି, ମାନେ ଏତେ ଆଖିରେ ଧୂଳି ପୁରା ପଶି ଯାଉଛି। ଆଉ ଏତେ ସକାଳୁ ଥୋଡ଼ି ନା ଚଷମା ପିନ୍ଧିକି ଗଲେ ଭଲ ଲାଗିବନି। ସକାଳ 6ଟା ବେଳେ ଚଷମା ପିନ୍ଧିକି ଯିବ। ତ ଠିକ୍ ଅଛି, କଥାବାର୍ତ୍ତା ଏଇଭଳିଆ। ମୁଁ ଯାଉଛି ଏବେ ରୁଟି କରିବି, ତାପରେ ଭିଡ଼ିଓଟା ଆଗକୁ ଆଗକୁ କଣ୍ଟିନ୍ୟୁ ହେବ। ଆପଣ ବି ଥାଆନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହଁ, ଏବେ ଜଷ୍ଟ ଆଦି ବାପାଙ୍କର ଫୋନ୍ ଆସିଥିଲା, ତ ସିଏ ଯାଇଛନ୍ତି ସର୍ଭିସିଂ ପାଇଁ, ଯେଉଁ ଗାଡ଼ି ଦେବା କଥା କହୁଥିଲି, ସେଠିକୁ ଯାଇଛନ୍ତି ସୋରୁମ୍। ସେଠି ସିଏ ଅଛନ୍ତି। କହିଲେ ଯେ ତାହେଲେ ଏକାଥରେ ପଳେଇ ଆସିବ, ତାପରେ ସେପଟୁ ଫେରିଲା ବେଳେ ଆଦିକୁ ସ୍କୁଲରୁ ନେଇକି ଆସିବା, କାହିଁକିନା ସେ ଯେଉଁ ଆମର ସୋରୁମ୍ଟା ସେଟା ବାରିପଦା ଯେଉଁ ମଞ୍ଚାବନ୍ଧା, ଯେଉଁମାନେ ଜାଣିଥିବେ, ବାରିପଦାରୁ ବାଲେଶ୍ୱର ଲାଇନ୍ରେ ଟିକେ ଗଲେ ସେଇପଟେ ସେଇଠି ସୋରୁମ୍ଟା। ତ ସେ ସେଇଠି ଅଛନ୍ତି। ମୁଁ କହିଲି ଫଟାଫଟ ମୁଁ ତେବେ ରୁଟି କରିଦିଏ, ତାପରେ ଗାଧେଇବି, ଗାଧେଇ ସାରିକି ଯିବି ଆଣିବା ପାଇଁ। ତ ତାଙ୍କୁ ଯିବି ସେପଟୁ ନେଇକି ଏକାଥରେ ଆଦିକୁ ନେଇକି ଆସିବୁ ଆମେ। ତ ଏଇଟା ଆମେ ଫାଇନାଲି ମୁଁ ଦେଖାଉଛି, ଏଇଟା ଆମର ମାରୁତି ସୁଜୁକି ସୋରୁମ୍ ବାରିପଦାରୁ ପହଞ୍ଚିଲି ସେଠି। ତ ମହାଜନଙ୍କୁ ଫୋନ୍ କରୁଛି, ସିଏ ଦେଖିଲା ବେଳକୁ କେଉଁଠି ଥିଲେ କେଜାଣି, ପଛଆଡ଼େ ଆସିକି ଡରେଇ ଦେଲେ। ତ ଏବେ ଆମେ ଯାଉଛୁ, ଟାଇମ୍ ବି ହେଇଗଲାଣି, ଲେଟ୍ ହେଇଗଲାଣି ଟିକେ। ତ ଏଇଟା ଏପଟେ ତ ରାସ୍ତା ନାହିଁ, ଯେହେତୁ ଟୁ we ରାସ୍ତା ହେଇଯାଇଛି ନା, ତ କିଛି ଦୂର ଆଗକୁ ଯାଇକି ଆମକୁ ସେଇ ସାମ୍ନାରୁ you turn ନେବା ପାଇଁ ପଡ଼ିବ। ଆଉ ମାନେ ରାସ୍ତା ପୁରା ବହୁତ ସୁନ୍ଦର ହେଇଯାଇଛି, ସବୁଆଡ଼େ ରାସ୍ତା ପୁରା ବହୁତ ସୁନ୍ଦର ହେଇଯାଇଛି, ଯିବା ଆସିବା ପାଇଁ ଆଉ କିଛି ଅସୁବିଧା ବି ନାହିଁ, ପୁରା ଟୁ we ବି ହେଇଯାଇଛି। ସ୍କୁଲ ପାଖରେ ଏବେ ମୁଁ ପହଞ୍ଚିଗଲି, ପ୍ୟାରେଣ୍ଟସ୍ ମାନେ ବି ଆସିକି ଛିଡ଼ା ହେଇଛନ୍ତି। ଏବେ ଆପଣଙ୍କ ସହିତ ମୁଁ ଗୋଟେ ବଢ଼ିଆ ରେସିପିଟା ସେୟାର କରିବି। ଏଠି ଦେଖିପାରୁଥିବେ, କିଛି ଛୁଇଁକୁ ମୁଁ ନେଇଯାଇଛି, ତାକୁ ଟିକେ ହଳଦୀ ଲୁଣ ଦେଇକି ସିଝେଇ ଦେଇଛି ଆଗ। ତାପରେ ମସଲା ପାଇଁ ମୁଁ ଏଠି ନେଇଛି ପିଆଜ, ରସୁଣ, ଜିରା, ଗୋଟେ ଚାମଚ ସୋରିଷ ଆଉ 2ଟା ଶୁଖିଲା ଲଙ୍କା ନେଇଛି। ତାର ଗୋଟେ ପୁରା ଫାଇନ୍ ପେଷ୍ଟ ମୁଁ ବନେଇବି। ତାପରେ ସେ ଯେଉଁ ଦେଖେଇଲି ଆପଣଙ୍କୁ ଛୁଇଁ ଗୁଡ଼ାକ, ଆମେ ତ ଛୁଇଁ କହୁ, କିଛି ଜଣ ମାନେ ନାଡ଼ି କୁହନ୍ତି, ସଜନା ଛୁଇଁ, ସଜନା ନାଡ଼ି, ଯାହା ବି କହିପାରନ୍ତି। ତାକୁ ଗୋଟେ ବଲ୍ରେ ନେଇଯାଇଛି, ସେଇଠି ସେ ଯେଉଁ ମସଲା ଗୁଡ଼ାକ ଗ୍ରାଇଣ୍ଡ କଲି ତାକୁ ସେଇଠି ଦେବି। ତା ସହିତ ଆଜି ମୁଁ ଆଡ଼୍ କରିବି ଅଳ୍ପ ଟିକେ ହଳଦୀ ଆଡ଼୍ କରିବି, କାହିଁକିନା ଯେହେତୁ ମୁଁ ହଳଦୀ ଦେଇକି ଅଲରେଡ଼ି ସିଝେଇଥିଲି, ତ ବେଶୀ ହଳଦୀ ଦେବିନି, ଅଳ୍ପ ଟିକେ ହଳଦୀ ଦେବି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଲୁଣ ବି ଦେଇଦେବି। ତା ସହିତ ଆଡ଼୍ କରିବି ଟିକେ ଆମର ଚାଉଳ ଚୁନା। ଚାଉଳ ଚୁନା 2 ଚାମଚ ପାଖାପାଖି ଆଡ଼୍ କରିବି। ଚାଉଳ ଚୁନା ଦେଇକି ଭାଜିବେ ଛୁଇଁକୁ, ଏତେ କ୍ରିସ୍ପି ଆଉ ଏତେ ଟେଷ୍ଟି ଲାଗେ। ଯଦି କେହି ଟ୍ରାଏ କରିନଥିବେ ତ ନିଶ୍ଚୟ ଟ୍ରାଏ କରିବେ। ଆଉ ତା ସହିତ ଯଦି ପସିବୁଲ୍ ଗୋଟେ ଚାମଚ ବେସନ ବି ପକାଇଦେବେ। ମୁଁ ବେସନ ଦେଖିଲି ଆଜି ଘରେ ଆଭେଲେବଲ୍ ନଥିଲା, ତ ବେସନଟା ମୁଁ ପକାଉନି। ବିନା ବେସନରେ ବି ବଢ଼ିଆ ଟେଷ୍ଟି ଲାଗେ, କିନ୍ତୁ ଯଦି ବେସନଟା ପକାଇବେ ଆହୁରି ଟିକେ ମାନେ ସେଇଟା ଭଲସେ ବାନ୍ଧି ହେବ, ବଢ଼ିଆ ଟେଷ୍ଟ ହୁଏ। ତ ସେଇଭଳିଆ ଆପଣ ବି ଟ୍ରାଏ କରିବେ, ବହୁତ କ୍ରିସ୍ପି ଲାଗେ ଆଉ ବହୁତ ଟେଷ୍ଟି ବି ଲାଗେ। ଯେମିତି ମୁଁ କହିଲି, ନିଶ୍ଚୟ ଟ୍ରାଏ କରିକି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କି କେମିତି ଲାଗିଲା। ଏବେ ଗୋଟେ ପ୍ୟାନ୍ରେ ତେଲ ନେଇକି ତାକୁ ମୁଁ ଫ୍ରାଏ କରିବି। ତ ଫ୍ରାଏ କଲାବେଳେ ଚେଷ୍ଟା କରିବେ କି ଯେମିତି ମାନେ ପୁରା ଏକାଥରେ ସବୁ ଗୁଡ଼ାକ ପକାଇଦେବେନି, ଟିକେ ଛାଡ଼ି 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 ପକାଇବେ, ତାହେଲେ ସେଇଟା ଭାଜି ହେବା ପାଇଁ ଭଲ ହେବ। ଆଉ ପୁରା ଗୋଟେ ସାଇଡ଼୍ ଯେତେବେଳେ ପୁରା ହାଲକା ରେଡ଼୍ ରେଡ଼୍ କଲର୍ ହେଇ ଆସିବ, ସେତେବେଳେ ଆର ସାଇଡ଼୍ଟାକୁ ଉଲଟେଇ ଦେବେ। ଆଉ ମୁଁ କିନ୍ତୁ ଯେହେତୁ ବ୍ୟସ୍ତ ଥିଲି, ବ୍ୟସ୍ତ ମାନେ କ'ଣ, ଜଲ୍ଦି ମୋତେ ଟିକେ ରୋଷେଇ ସାରିବାର ଥିଲା, ଆଦିକୁ ବି ଭୋକ ଲାଗିବ, ଆଉ ଜଲ୍ଦି ଖାଇଲେ ସିନା ଆମେ ଜଲ୍ଦି ଟିକେ ଶୋଇବୁ, ପୁଣି 4ଟା ବେଳେ ଉଠିଲେ ପୁଣି ପାଠ ପଢ଼ା, ମାନେ ଟାଇମ୍ ଏତେ ବିଜି ସିଡ୍ୟୁଲ୍ ଏବେ ହେଇଯାଇଛି ନା, 5 ମିନିଟ୍ ବି ଯଦି ଏପଟ ସେପଟ ହେଇଯାଏ ତାହେଲେ ସବୁ କାମ ବିଗିଡ଼ି ଯାଉଛି। ତ ସେଥିପାଇଁ ମୁଁ ତାକୁ ଚେଷ୍ଟା କଲି ଏମିତି ପୁରା ଚାରିଆଡ଼େ ପକାଇବା ପାଇଁ, କିନ୍ତୁ ତଥାପି ଗୋଟେ ଉପରେ ଆଉ ଗୋଟେ ହେଇଗଲା। ତ ଯାହା ବି ହଉ, ତାପରେ ମୁଁ ତାକୁ ଫ୍ରାଏ କରୁଛି ଏବେ। ଫ୍ରାଏ କରିସାରିକି ବାକି ସବୁ ଖାଇବାରେ ବି ମୁଁ ବନେଇ ସାରିଲିଣି। ଏଇଟା ସରିଲା ପରେ ଆମେ ଲଞ୍ଚ କରିବା। ଆଉ ଲଞ୍ଚରେ ଆଜି କ'ଣ କ'ଣ ଅଛି ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି, ତ ଭିଡ଼ିଓଟା ଏଣ୍ଡ ତକ୍ ଦେଖନ୍ତୁ। ଆଉ ଦେଖୁଛନ୍ତି ତ, ଛୁଇଁର ଲୁକ୍ସଟା ଦେଖିକି ହିଁ ଲାଗୁଥିବ ଆପଣଙ୍କୁ କେତେ ଟେଷ୍ଟି ହେଇଛି। ଆଜିର ଲଞ୍ଚ ମେନ୍ୟୁରେ ଅଛି ପଖାଳ, ତା ସାଙ୍ଗକୁ ଏଠି କଦଳୀ ଭଜା ଆଉ ଛୁଇଁର ଯେଉଁ ରେସିପିଟା ଆପଣଙ୍କୁ ଦେଖେଇଲି। ଆଉ ଆଜି ଇଞ୍ଚଡ଼ ତରକାରୀଟା ଯେଉଁ କରିଛି ପୁରା କଷା କରିଛି, ଟିକେ ବି ପାଣି ଦେଇନି, ପୁରା କଷା କଷା। ସୋ ଆମେ ଆଦି ଆଉ ମୁଁ, ଆମେ ଦୁଇ ଜଣ ଏବେ ଖାଇ ନେବୁ। ରାଜ ଆସିଲେ ଖାଇବେ ଆଉ ଆଦିର ବାପା ବି ଆସିଲେ ଖାଇବେ। ଯେହେତୁ ଆମେ ଦୁଇ ଜଣ ସବୁଠୁ ଶୀଘ୍ର ଉଠିଛୁ, ତେଣୁକରି ଆମେ ଖାଇକିନା ଆରାମରେ ଶୋଇପଡ଼ିବୁ।